ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 4 ମଇ 2025 ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 16 ମିନିଟରୁ 9 ଘଣ୍ଟା 43 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭଦାୟକ ଏବଂ ସୁଖଦ ରହିବ। କେବଳ ଆପଣ ସତର୍କ ରୁହନ୍ତୁ ଏବଂ ବୁଦ୍ଧିମାନର ସହିତ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ଆପଣଙ୍କୁ କ୍ୟାରିୟର ଏବଂ ବ୍ୟବସାୟରେ ମଧ୍ୟ ଆଜି କିଛି ନୂତନ ସୁଯୋଗ ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ ଆଜି ସହକର୍ମୀଙ୍କ ସମର୍ଥନ ମିଳିବ, ଯାହାଫଳରେ ଆପଣ କାମ ସମୟ ମଧ୍ୟରେ ଏବଂ ସୁଗମ ଭାବରେ ସମାପ୍ତ କରିବେ। ତଥାପି ଅଫିସ କାମରେ ଅସାବଧାନତା କ୍ଷତିକାରକ ମଧ୍ୟ ହୋଇପାରେ, ତେଣୁ ଗମ୍ଭୀରତାର ସହିତ କାର୍ଯ୍ୟଗୁଡ଼ିକ କରନ୍ତୁ। ବିଶେଷ କରି ବ୍ୟବସାୟିକ ବ୍ୟକ୍ତିମାନେ ଆଜି ଅନେକ ଦଲିଲରେ ସ୍ୱାକ୍ଷର କରିପାରନ୍ତି, ଯାହା ଭବିଷ୍ୟତରେ ଲାଭ ଆଣିବ ବୋଲି ଆଶା କରାଯାଉଛି। ଏହାଛଡ଼ା ଆଜି ନିବେଶ ସମ୍ବନ୍ଧୀୟ ମାମଲା ଗୁଡ଼ିକ ମଧ୍ୟ ଗତି ପାଇବ, କିନ୍ତୁ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ତେଣୁ ଆଜି କାମ ସମୟରେ ସତର୍କ ରୁହନ୍ତୁ, ବିଶେଷ କରି ଯଦି ସରକାରୀ କିମ୍ବା ପ୍ରଶାସନିକ କ୍ଷେତ୍ର ସହିତ ଆପଣ ଜଡ଼ିତ ଅଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। କୌଣସି କଷ୍ଟକର ବିଷୟକୁ ବୁଝିବାରେ ଆପଣ ପୂର୍ବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାହା ଆଜି ସମାଧାନ ହୋଇଯିବ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସେମାନେ ଆଗକୁ ମଧ୍ୟ ବଢ଼ିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ବହୁତ ଶକ୍ତିଶାଳୀ ଦିନ ହେବ। ଆପଣ ଏକାଧିକ ଉତ୍ସରୁ ଆଜି ଆୟ ପାଇପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏହାଛଡ଼ା ପୁରୁଣା ପେମେଣ୍ଟ ପାଇଁ ଟଙ୍କା ମିଳିପାରେ କିମ୍ବା ଏକ ନୂତନ ଆର୍ଥିକ ଚୁକ୍ତି ଲାଭଦାୟକ ହୋଇପାରେ। ତଥାପି ଆଜି ଆପଣ ଦେଖାଣିଆ ଏବଂ ଭାବପ୍ରବଣତାରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, କେବଳ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକରେ ଖର୍ଚ୍ଚ କରନ୍ତୁ। ଏହା ବ୍ୟତୀତ ନିବେଶ କ୍ଷେତ୍ରରେ ମଧ୍ୟ ବୁଦ୍ଧିମାନର ସହିତ ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ କୌଣସି ଅଣଲାଭକାରୀ କିମ୍ବା ସେବା କାର୍ଯ୍ୟରେ ଜଡ଼ିତ ଅଛନ୍ତି, ତେବେ ଆଜି ସେହି କାର୍ଯ୍ୟରେ ସମୟ ବିତାଇବା ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ସାଧାରଣ ଅପେକ୍ଷା ଟିକିଏ ଭଲ ରହିବ। ଯଦି କୌଣସି ଦୀର୍ଘକାଳୀନ ରୋଗ ଅଛି, ତେବେ ଆପଣ ଏଥିରୁ ମୁକ୍ତି ପାଇପାରନ୍ତି। ଯୋଗ, ପ୍ରାଣାୟାମ, ହାଲୁକା ଧ୍ୟାନ କରିବା ଦ୍ୱାରା ମାନସିକ ଶାନ୍ତି ଏବଂ ସତେଜତା ବଜାୟ ରହିବ। ଏହାଛଡ଼ା ଆଜି ଆପଣଙ୍କ ଜୀବନସାଥୀ କିମ୍ବା ପରିବାରର କୌଣସି ସଦସ୍ୟ ହଠାତ୍ ଅସୁସ୍ଥ ହୋଇପାରନ୍ତି, ଯାହା କିଛି ସମୟ ପାଇଁ ଆପଣଙ୍କ ମନକୁ ବିଚଳିତ କରିବ, କିନ୍ତୁ ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ମଧ୍ୟ ହୋଇଯିବ। ଆଉ ମଧ୍ୟ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ମାନସିକ ଶକ୍ତି ବଜାୟ ରଖିବା ପାଇଁ ଆଜି କୌଣସି ଆକର୍ଷଣୀୟ ପୁସ୍ତକ କିମ୍ବା ପତ୍ରିକା ମଧ୍ୟ ପଢ଼ିପାରିବେ। ପାରିବାରିକ ଦୃଷ୍ଟିକୋଣରୁ ଆଜି ପରିବାରରେ ସମନ୍ୱୟ ରହିବ। ଘରର ବୟସ୍କମାନଙ୍କ ଠାରୁ ଆପଣ ଆଶୀର୍ବାଦ ଏବଂ ପିଲାମାନଙ୍କ ଠାରୁ ଖୁସି ପାଇବେ। ଆରାମ ଏବଂ ସୁବିଧାରେ ବୃଦ୍ଧି ପାଇବ, ଯାହା ଯୋଗୁଁ ଘରର ପରିବେଶ ଆନନ୍ଦମୟ ହେବ। ଆଉ ମଧ୍ୟ କିଛି ଶୁଭ କାର୍ଯ୍ୟ ଯୋଜନା କରାଯାଇପାରେ କିମ୍ବା ଆଜି ଇଚ୍ଛିତ ବସ୍ତୁ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହାଛଡ଼ା ବିଳମ୍ବିତ ସନ୍ଧ୍ୟାରେ ଆପଣ ଆଜି କୌଣସି ଏକ ସୁଖଦ ବାର୍ତ୍ତା ପାଇବେ, ଯାହା ଆପଣଙ୍କ ମୁହଁରେ ହସ ଫୁଟାଇବ। ଏହା ସହିତ ନିକଟସ୍ଥ କୌଣସି ସ୍ଥାନକୁ ଏକ ଛୋଟ ଯାତ୍ରା ମଧ୍ୟ ଆଜି ସମ୍ଭବ, ଯାହା ଆପଣଙ୍କ ପାଇଁ ବିଶେଷ ସ୍ମରଣୀୟ ହୋଇ ରହିବ। ପ୍ରେମ ପାଇଁ ଦିନଟି ବହୁତ ଅନୁକୂଳ ରହିବ। ଆପଣ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ସାକ୍ଷାତ କିମ୍ବା କଥାବାର୍ତ୍ତା କରିପାରନ୍ତି, ଯାହା ଆପଣଙ୍କ ମନକୁ ବିଶେଷ ଭାବରେ ଖୁସି ଏବଂ ଶାନ୍ତି ଦେବ। ଏହାଛଡ଼ା ଆଜି ଆପଣ ନିଜର ପ୍ରେମକୁ ଭଲ ଭାବରେ କାହା ଆଗରେ ପ୍ରକାଶ ମଧ୍ୟ କରିପାରିବେ। ସେହିପରି ଆଜି ବୈବାହିକ ଜୀବନରେ ନୂତନ ଶକ୍ତି ଏବଂ ପ୍ରେମ ରହିବ।
ଆପଣ ଜୀବନସାଥୀଙ୍କ ସହିତ ପୁରୁଣା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇବେ ଏବଂ ଦୁହେଁ ପୁଣି ଥରେ ସେହି ପ୍ରେମକୁ ଅନୁଭବ ମଧ୍ୟ କରିବେ। ଏହା ଛଡ଼ା ଆପଣ ଦୁହିଁଙ୍କ ମଧ୍ୟରେ ପୂର୍ବରୁ ଯଦି କୌଣସି ଫାଟ ଥିଲା, ତେବେ ଆଜି ଆଲୋଚନା ମାଧ୍ୟମରେ ତାହାର ସମାଧାନ ହୋଇଯାଇପାରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଯେକୌଣସି କାମ ପାଇଁ ବାହାରକୁ ଯିବା ସମୟରେ କପାଳରେ ଲାଲ ରଙ୍ଗର ଟୀକା ଲଗାଇ ବାହାରନ୍ତୁ ଏବଂ ଭିକାରୀକୁ ଗୋଟିଏ 1 ଟଙ୍କିଆ କଏନ୍ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଦିଗ ସ୍ୱଚ୍ଛଳ ହେବା ସହ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।